ଆଜି ଶ୍ରୀଜୀଉଙ୍କର ବନକଲାଗି। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ୫ ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ବନକଲାଗୀ ନୀତି ପାଇଁ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ। ବନକଲାଗୀ ନୀତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇଥାଏ। ଦତ୍ତ ମହାପାତ୍ର ସେବାୟତ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି।
ଆଜି ମହାପ୍ରଭୁଙ୍କର ବନକଲାଗି ଗୋଟେ ସିଙ୍ଗାର ଅଛି। ସେଇଟା ମାନେ ଯେମିତି ମନୁଷ୍ୟ ଯେମିତି ଦାଢ଼ି ବାଢ଼ି ହେଇଗଲେ ମୁହଁଟା ଗୋଟେ ଆବୃଜ ଗୋଟେ ଶୁଖିଲା ଦିଶିଯାଏ, ତେଣୁ ଠାକୁରଙ୍କର 15 ଦିନରେ ଥରେ ବୁଧବାର, ସୋମବାର ଏଇସବୁ ଦିନରେ ବନକଲାଗି ହୁଏ। ତେଣୁ ବୁଧବାର ଦିନଟା ଅତି ଭଲ ଦିନ ବୋଲି ବନକଲାଗି ହୁଏ। ଯେମିତି ମଣିଷ ବନକଲାଗି ମାନେ ଦାଢ଼ି ମାରିନ୍ତି, ସେମିତି ସୁନ୍ଦର ଦୃଶ୍ୟ ଦାଢ଼ି ମାରିବା ପରେ, ସେମିତି ଜଗନ୍ନାଥଙ୍କୁ ବନକଲାଗି କରିଦେଲା ପରେ ଜଗନ୍ନାଥ ଶ୍ରୀରଙ୍ଗ ଶ୍ରୀମୁଖ ଏକଦମ ସୁନ୍ଦର ଦିଶିଯାଏ। ଏକଦମ ମାନେ ପୁରା ଏତେ ଉଜ୍ଜଳ ଦୃଶ୍ୟ ଯେ ଆପଣ ଦେଖିପାରିବେନି, ଏତେ ତାଙ୍କୁ ବଢିଆ ଲାଗେ ଦେଖିବା ପାଇଁ।